ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ମଜାଦାର ରେସିପି ବନେଇବା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଝଟପଟ ବନି ବି ଯିବ। ଆଉ କୁଣିଆ ଯଦି ବି ଆସିଥିବେ, ଝଟପଟ ଏ ରେସିପିଟାକୁ ବି ବନେଇ ପାରିବେ। ତ ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା। ଆଜିର ରେସିପି ମଟର ଆଳୁର ରେସିପି ବନ୍ଧୁମାନେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଛୋଟ ସାଇଜ୍ର ଆଳୁ ନେଇ ନେଇଛି ଆଉ ତା ସାଙ୍ଗରେ ଗୋଟେ କ୍ୟାପ୍ସିକମ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ଲମ୍ବା ଲମ୍ବା କରି କାଟି ନେଇ ନେଇଛି। ଆଉ ତା ସାଙ୍ଗରେ ଗୋଟେ ଗିନା ମୁଁ ଏଠି ମଟର ନେଇଛି। ମୁଁ ଏଠି ଆଳୁଟାକୁ ସିଝେଇକି ନେଇଛି, ଯଦି ଆପଣ ଚାହିଁବେ କଞ୍ଚା ବି ନେଇପାରିବେ, କିନ୍ତୁ ଆଳୁ ସିଝେଇକି ନେଲେ ତାର ଟେଷ୍ଟ ଅଲଗା ଆସିଥାଏ। ତ ସେଥିଲାଗି ମୁଁ ଏଠି ସିଝେଇକି ନେଇକି ତାକୁ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ଫୁଟା କରିଦେଉଛି, କାରଣ ଆର ଟେଷ୍ଟଟା ଏକଦମ ଭିତର ପର୍ଯ୍ୟନ୍ତ ଯିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିଲାଗି ମୁଁ ସବୁ ଆଳୁ ଗୁଡ଼ାକ ଏମିତି ଫୁଟେଇ ନେଲି। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରିନେବା ଆଉ ତା ପାଇଁ ଯେଉଁ ମସଲା ନେଇଛି ତାକୁ ବି ଦେଖେଇ ନେବା। ମସଲାରେ ମୁଁ ନେଇ ନେଇଛି, ଦେଖିପାରୁଥିବେ ବନ୍ଧୁମାନେ, ଗୋଟେ ପିଆଜ, ତାକୁ ବି ମୁଁ ଗୋଲ ଗୋଲ କରିକି କାଟି ନେଇ ନେଇଛି। ଆଉ 7ରୁ 8ଟା ରସୁଣର କୋଲା ନେଇଛି, 1 ଇଞ୍ଚର ଅଦା ନେଇ ନେଇଛି ମୁଁ, ଆଉ 8ରୁ 9ଟା ଏଠି କାଜୁ ନେଇ ନେଇଛି। ଆଉ ତା ସାଙ୍ଗରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ 3ଟା କଞ୍ଚା ଲଙ୍କା। ଏବେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ମୁଁ 1 ଚାମଚ ସୋରିଷ ତେଲ ଦେଇକି ତାକୁ ଯେଉଁ ପିଆଜଟା କାଟିକି ରଖିଥିଲେ ନା ବନ୍ଧୁମାନେ, ସେଇଟାକୁ ଡାଇରେକ୍ଟ ଦେଇଦେବା। ପିଆଜଟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଖାଲି ତାର କଞ୍ଚାପଣ ଯିବା ପାଇଁ। ତାପରେ ତା ଦେହରେ ଅଦା ରସୁଣକୁ ଦେଇକି ତାକୁ ଫିରି ଥରେ ଭାଜି ନେବା। ବାସ୍, ପିଆଜ ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଏଠି କିଛି ଖଡ଼ା ମସଲା ଦେଇନେବା। ମୁଁ ନେଇ ନେଇଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ। ଆଉ ତା ସାଙ୍ଗେ ସାଙ୍ଗେ ଏଠି ଜିରା ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା, ତାକୁ ବି କିଛି ସମୟ ଭାଜି ନେବା। ବାସ୍, ୟାକୁ ସବୁ ଭାଜି ସାରିଲା ପରେ ଏଠି ଆମେ ଯେଉଁ ଟମାଟରଟା ବି ନେଇଥିଲେ ନା ବନ୍ଧୁମାନେ, ତାକୁ ବି ଏଇ ଷ୍ଟେଜ୍ରେ ଦେଇଦେବା। ବାସ୍, ଟମାଟର ଦେଇଦେଇକି ତାକୁ 2 ମିନିଟ୍ ଭାଜି ନେବା। ଟମାଟର ହାଲକା ସଫ୍ଟ ହେଇସାରିଲା ପରେ ଏଥିରେ ଆମେ ଯେଉଁ କାଜୁଟା ନେଇଥିଲେ କାଜୁଟାକୁ ବି ଦେଇଦେବା। ବାସ୍, ଏସବୁକୁ ବଢ଼ିଆ ସେଠି ଭାଜି ନେବା ଟମାଟରଟା ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟରଟା ସଫ୍ଟ ହେଇଗଲା ପରେ ତାକୁ ଆମେ ବାହାର କରିଦେଇକି ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇଦେଇକି ଆମେ ତା ଦେହରେ ଯେଉଁ ପିଆଜ ନେଇଛନ୍ତି ତାକୁ ଭାଜି ନେବା। ଯେଉଁଟାକି ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲେ ନା ସ୍ଲାଇସ୍ କଟ୍ କରିକି, ସେଇଟାକୁ ଦେଇଦେଇକି ତାକୁ କିଛି ସମୟ ଆମେ ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ତାପରେ ଯେଉଁ କ୍ୟାପ୍ସିକମ୍ଟା ବି ଆମେ ଲମ୍ବା ଲମ୍ବା କରିକି କାଟିଥିଲେ ସେଇଟାକୁ ବି ଏଇ ଷ୍ଟେଜ୍ରେ ଦେଇଦେବା। ବାସ୍, କ୍ୟାପ୍ସିକମ୍ ପିଆଜକୁ ମିଶାଇ ଦେଇକି 1ରୁ 2 ମିନିଟ୍ ଭାଜି ନେବା, ଖାଲି ତାର ଯେଉଁ କଞ୍ଚାପଣଟା ଯିବା ପାଇଁ। ବାସ୍, ଏ ଦୁଇଟାକୁ ଭାଜି ଦେଇ ସାରିଲା ପରେ ଆ ଦେହରେ ହାଲକା ଲୁଣ ବି ଦେଇଦେବା। ହାଲକା ଲୁଣ ଦେଇଦେଲେ କ୍ୟାପ୍ସିକମ୍ ପିଆଜ ଜଲ୍ଦି କୁକ୍ ବି ହେଇଯିବ ଆଉ ହାଲକା ନମକିନ୍ ପଣ ବି ଆସିଯିବ। ବାସ୍, ଲୁଣ ଦେଇଦେଇକି ତାକୁ 1ରୁ 2 ମିନିଟ୍ ଭାଜି ଦେଇକି ଏବେ ତାକୁ ବାହାର କରିନେବା। ବାସ୍, ତାକୁ ବାହାର କରିସାରିଲା ପରେ ଫିର୍ ସେଇ କଢ଼େଇରେ ଆଉ 2ରୁ 3 ଚାମଚ ଆମେ ଏଠି ତେଲ ନେଇ ନେବା। ମୁଁ ଏଠି 2ରୁ 3 ଚାମଚ ଛୋଟ ଚାମଚରେ ନେଇଛି ବନ୍ଧୁମାନେ। ଆଉ ତା ଦେହରେ ଯେଉଁ ସିଝା ଆଳୁଟା ଆମେ ରଖିଥିଲେ ନା, ସେଇ ଆଳୁଟା ଏଇଖିଣି ସବୁ ଦେଇଦେଇକି ତାକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଟା ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଖାଲି ବି ସିଝା ଆଳୁରେ ବନେଇ ପାରିବେ, ଏଠି ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିଦେଲେ ତାର କଲର୍ ଟିକେ ବଢ଼ିଆ ଆସିଯିବ, ସେଥିଲାଗି ମୁଁ ତାକୁ ଭାଜି ଦେଇଛି। ବାସ୍, ଏଠି ମୁଁ ଭାଜି ଦେଇକି ଗୋଲ୍ଡେନ୍ କରିକି ତାକୁ ବାହାର କରି ନେଇନେଲି। ତାପରେ ସେଇ ତେଲରେ ଆମେ ସବୁ ଏଇଖିଣି ମସଲା ଦେଇକି ଫ୍ରାଏ କରିନେବା ବନ୍ଧୁମାନେ। ଏଠି ମୁଁ 2ଟି ତେଜପତ୍ର ନେଇ ନେଉଛି ଫାଷ୍ଟ, ତା ସାଙ୍ଗେ ସାଙ୍ଗେ ଏଠି 2ଟା ଶୁଖିଲା ଲଙ୍କା। ବାସ୍, ତାପରେ ଆମେ ଦେଇଦେବା ଏଠି ମସଲା। ମସଲା କି ଯେଉଁଟା ବନ୍ଧୁମାନେ ଆମେ ଭାଜିକି ନେଇଥିଲେ ନା, ସେଇଟାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି, କିନ୍ତୁ ଆ ଦେହରେ ପାଣି ଦେଇକି ପେଷ୍ଟ କରିବାନି, ଆମେ ସେମିତି ହିଁ ଶୁଖିଲା ହିଁ ପେଷ୍ଟ କରିବା। ବାସ୍, ମସଲା ଦେଇକି କିଛି ସମୟକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ବେସିକ୍ ମସଲା ଦେଇଦେବା। ବେସିକ୍ ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର, କାଶ୍ମୀର ମିର୍ଚ ପାଉଡ଼ର, ଆଉ ତା ସାଙ୍ଗେ ସାଙ୍ଗେ ନେଇ ନେଇଛି ଧନିଆ ପାଉଡ଼ର, ଆଉ ଟିକେ ଖଣ୍ଡ ଏଠି ମୁଁ ନେଇ ନେଇଛି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ ବି କରିପାରିବେ। ବାସ୍, ଏସବୁକୁ ଦେଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା, କାରଣ ଆମର ମସଲାଟା ଆଗରୁ ବି ଆମେ ଫ୍ରାଏ କରି ନେଇଥିଲେ। ବାସ୍, ମିକ୍ସ ହେଇସାରିଲା ପରେ ଏଠି ଆମେ ଗୋଟେ ବଡ଼ ଚାମଚ ଦହି ଦେଇଦେବା। ଦହି ଦେଲା ସମୟରେ ବନ୍ଧୁମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେବେ, ନହେଲେ ଦହିଟା ଫାଟିଯିବ। ସିମ୍ କରିଦେଇକି ଆକୁ କଣ୍ଟିନ୍ୟୁ 2ରୁ 3 ମିନିଟ୍ ମିକ୍ସ କରି ଚାଲିବା। 2ରୁ 3 ମିନିଟ୍ ମିକ୍ସ କରି ଚାଲିଲେ ନା ଦହି ଆମର କେବେ ଫାଟିବନି। ବାସ୍, ଏଠି ଦେଖିପାରୁଥିବେ ବନ୍ଧୁମାନେ, ମୋର ଦହିଟା ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି ଆଉ ମୋ ଦହିଟା ବି ଫାଟିଲା ନାହିଁ। ବାସ୍, ଏହି ଷ୍ଟେଜ୍ରେ ଦେଖିପାରୁଥିବେ ବନ୍ଧୁମାନେ, ମୋର ମସଲା ପୁରା କୁକ୍ ହେଇଗଲାଣି। ତାପରେ ଯେଉଁ ମଟରଟା ଆମେ ନେଇଥିଲେ ନା ବନ୍ଧୁମାନେ, ସେଇ ମଟରଟା ଆମେ ଏଠି ଦେଇଦେଇକି ମସଲା ସାଙ୍ଗରେ ମିକ୍ସ କରିନେବା। ବାସ୍, ମସଲାକୁ ଆମେ କଣ୍ଟିନ୍ୟୁ ୟାକୁ ମିକ୍ସ କରିସାରିଲା ପରେ ତା ଦେହରେ ଟେଷ୍ଟ ଆକର୍ଡ଼ିଂ ଆମେ ଏଇଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଫିର୍ ଥରେ ୟାକୁ ମିକ୍ସ କରିଦେଇକି ଆମେ ଏଠି ଢାଙ୍କୁଣୀ ଘୋଡ଼େଇ ଦେଇକି 10ରୁ 15 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ମଟରଟା ପୁରା ସିଝିଯିବା ଦରକାର। 10 ମିନିଟ୍ ହେଇଯାଇଛି ବନ୍ଧୁମାନେ, ଚାଲନ୍ତୁ ମଟରକୁ ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ମଟରଟା ପୁରା ସିଝି ଯାଇଛି ଆଉ ମସଲାଟା ବି ବଢ଼ିଆ ସେ କୁକ୍ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ନା କ'ଣ କରିବା, ଯେଉଁ କ୍ୟାପ୍ସିକମ୍ ପିଆଜଟାକୁ ଆମେ ଭାଜିକି ରଖିଥିଲେ ନା, ଏଇ ଷ୍ଟେଜ୍ରେ ସେଇଟାକୁ ଆମେ ଦେଇଦେବା।
କ୍ୟାପ୍ସିକମ୍, ପିଆଜ ଦେଇ ଦେଇକି ଆମେ ଥରେ ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆଉ ଯେଉଁ ସିଝା ଆଳୁଟାକୁ ଆମେ ଭାଜିକି ରଖିଥିଲେ, ତାକୁ ବି ଏଠି ଦେଇଦେବା। ବାସ୍, ଏ ଦୁଇଟା ଜିନିଷକୁ ଦେଇ ଦେଇକି ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ନା ଏଠି ଆମେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେବା। ଗୋଟେ କପ୍ ପାଣି ଆଡ଼୍ କରିକି ଆକୁ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଲା ପରେ ନା ବନ୍ଧୁମାନେ, ଏଠି ଆମେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା। ବାସ୍, ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିକି ଫିର୍ ତାକୁ ବଢ଼ିଆ ସେଠି ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆଉ ତାପରେ ଗୋଟେ ଚାମଚ ଏଠି ଆମେ ପନିର ମସଲା ଆଡ଼୍ କରିନେବା। ବାସ୍, ପନିର ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ବନ୍ଧୁମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିନେବା। ତ ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଇଏ କେତେ ଲଟପଟା ଆଉ ଚଟପଟା ଲାଗୁଛି। ତ ଏଇଭଳିଆ ଯଦି କରିକି ଖାଇବେ ନା, ସମସ୍ତଙ୍କୁ ପସନ୍ଦ ଆସିବ ଆଉ କୁଣିଆମାନେ ଯଦି ଆସିଥିବେ ବି ଝଟପଟ ବନିକି ବି ରେଡ଼ି ହେଇଯିବ। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ଇଏ କେତେ ମଜେଦାର ଲାଗୁଛି। ଆକୁ ଆପଣ ରୋଟି, ଭାତ, ପିଠା କାହା ସାଙ୍ଗରେ ବି ଖାଇପାରିବେ। ଦେଖିପାରୁଥିବେ, ମୋର ସର୍ଭ ବି ଏଠି ହେଇଗଲାଣି ବନ୍ଧୁମାନେ। ବାସ୍, ରହିଲି ବନ୍ଧୁମାନେ, ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍।